ଝଲସି ଯାଉଛେ ଇସ୍ପାତ ନଗରୀ ରାଉରକେଲା। ଆର୍ ରାଉରକେଲାନେ କେନ୍ତା ରକମର ଲାଇଟ୍ର ବ୍ୟବସ୍ଥା ହେଇଛେ ଆର୍ ଲୋକମାନେ କାଣା କହୁଛନ୍ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବହୁତ ସୁନ୍ଦର ହେଇଛେ, ଆଡମିନିଷ୍ଟ୍ରେସନର ବି ବହୁତ ଭଲ ବ୍ୟବସ୍ଥା ହେଇଛେ। ମୁଇଁ ଦୁଇଟା ତିନିଟା ସେକ୍ଟର୍ସ କ୍ରସ୍ କରିକିନା ମୂର୍ତ୍ତି ଦେଖିକିନା ଆସିଲୁନ। ପୋଲିସର ଆଡମିନିଷ୍ଟ୍ରେସନ ବହୁତ ଭଲ ଅଛେ, ପୁରା ଶାନ୍ତି ଶୃଙ୍ଖଳାରେ ପୁରା ସବୁ ଚାଲିଛେ, ମିସମ୍ୟାନେଜମେଣ୍ଟ କିଛି ବି ନାଇଁନ ଏବେ ଯାଏ। ଆଉ ମୁଇଁ ସ୍ପେଶାଲ thanks police ଆଡମିନ୍କୁ ଦେମି କି ଏତେ ମ୍ୟାନେଜମେଣ୍ଟ କରିକିନା ଲୋକଙ୍କେ ରୋଡ କ୍ରସିଂସନୁ ବି ବହୁତ ହେଲ୍ପ କରୁଛନ୍। ତ ମୁଇଁ ଥ୍ୟାଙ୍କଫୁଲ୍ ସମସ୍ତଙ୍କେ ଦେମି।
ଟ୍ରାଫିକ ବ୍ୟବସ୍ଥା କେନ୍ତା ଥାଏ?
ବହୁତ ଭଲ ଅଛେ, ବହୁତ ଭଲ ଅଛେ, ପୁରା ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛେ ଆଉ ଭଲ ଅଛେ ସବୁ। କୋଭିଡ ଇଏ ଲାଗି ଆମେ ଟିକେ ଆମର ଏନ୍ଜୟମେଣ୍ଟରେ ବ୍ରେକ୍ ଦେଇଥିଲୁ, ଯେନ୍ଟାକି ଆମେ 2 ବର୍ଷ ପରେ ହେରେ ଏନ୍ଜୟମେଣ୍ଟ କରୁଛୁ, ତ ବହୁତ ଭଲ ଲାଗୁଛେ। ବହୁତ ସୁନ୍ଦର ସୁନ୍ଦର, ମାନେ ଆମେ ମିସ୍ କରିଦେଇଥିଲୁ 2 ବର୍ଷ ଇଏରେ, ଯେତିକି ସୁନ୍ଦର ଆମର ଡେକୋରେସନ୍ସ ଇଏ ହେଇଛେ, ବହୁତ ମୂର୍ତ୍ତି ମାନେ ବି ବହୁତ ଭଲ ହେଇଛେ, ତ ବହୁତ ଭଲ ଲାଗୁଛେ।
ପୁରା ରାଉରକେଲା ସାରା ତ ଖାଲି ଲାଇଟ୍ ହିଁ ଲାଇଟ୍, ଯୁଆଡ଼େ ଦେଖିଲେ ଲାଇଟ୍, ନୀଳ ସେ ଲାଲି ଶାଗୁଆ ସବୁଆଡ଼େ ଲାଇଟ୍। ଆଉ ଏଥର ପୁରା ସଜାସଜି ହେଇଛି ବଢ଼ିଆ, ମାନେ କୋରୋନା ପରେ ଗୋଟେ ଲାଗୁଛି କି ହଁ କିଛି ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ ଗୋଟେ ହେଉଛି, ପୁରା ଭିତରୁ ଫିଲ୍ ହେଉଛି କି ହଁ ଦୁର୍ଗା ପୂଜା କହିକି। ଏବେ ଟେଲିଫୋନ୍ ଭବନରେ ଯେମିତି ଆମେ ଦୋଳିରେ ବସିଥିଲୁ, ଦୋଳି ସାରା ଖାଲି ଲାଇଟ୍ ହିଁ ଲାଇଟ୍ ଲାଗିଛି, ଗଛ ଘାସ ଫାସରେ ସବୁଆଡ଼େ ଲାଇଟ୍ ଲଗେଇ ଦେଇଛନ୍ତି, ତ ବଢ଼ିଆ ହେଇଛି ଲାଇଟ୍, ମୋ ହିସାବରେ ବହୁତ ବଢ଼ିଆ ଲାଗିଲା ବୁଲିକି।
ଦେଖାଯାଉଛି ନା ନାଇଁ?
ଦିନ ରାତି ଜଣା ପଡ଼ୁନି ଆଉ ଭଲ ଲାଗିଲା।
ଲାଇଟିଂର ବ୍ୟବସ୍ଥା କେମିତି ହେଇଛି କହିଲେ?
ବହୁତ ବଢ଼ିଆ ହେଇଛି, ପ୍ରଶାସନ ବହୁତ ବଢ଼ିଆ କରିଛି, 2 ବର୍ଷ ପରେ ବହୁତ ବଢ଼ିଆ ଆୟୋଜନ ହେଇଛି, ଭଲ ଲାଗୁଛି।
ପ୍ରଶାସନ ତରଫନୁ ସବ ବ୍ୟବସ୍ଥା କରାଯାଇଛି, 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ଯେନ୍ ରକମର ଲୋକମାନେ ଯିବା ଆସିବାର ଲାଗି ସୁବିଧା ହେବା। ଆଜି ନ ଭିଡ଼ିଓ ଏତ୍କି ଥିଲା, ଜୁହାର।